ଭୁବନେଶ୍ୱରରେ ବାଘ ଆତଙ୍କ ଦେଖାଦେଇଛି। ଭୁବନେଶ୍ୱର ବିମାନ ବନ୍ଦର ଡମ୍ପିଂ ୟାର୍ଡ ନିକଟରେ ବାଘ ଦେଖାଯିବା ପରେ କାବୁ କରିବାକୁ ରଣନୀତି କରୁଛି ବନ ବିଭାଗ। ବାଘକୁ ଧରିବା ପାଇଁ କରାଯିବ ବେଟିଂ, ଆସିସାରିଛି ଜାଲ। କୁକୁଡ଼ାର ଲୋଭ ଦେଖାଇ ବାଘକୁ ଧରିବାକୁ ଉଦ୍ୟମ କରୁଛି ବନ ବିଭାଗ। ତେବେ ପାଦ ଚିହ୍ନ ଯେଉଁପଟେ ପଡ଼ିଛି ସେହିପଟେ ରେଞ୍ଜର ବୁଲି ଦେଖିଛନ୍ତି। ମହିଳା ଜଣକ ବାଘ ଦେଖିଥିବା ନେଇ ସୂଚନା ଦେଇଥିଲେ। ପ୍ରଥମେ ରେଞ୍ଜରଙ୍କ କହିବା କଥା, ପାଦ ଚିହ୍ନକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ପାଦ ଚିହ୍ନକୁ ଦେଖିଲେ ଏହା ଏକ ଜଙ୍ଗଲୀ ବିରାଡ଼ି ଭଳି ଲାଗୁଛି ବୋଲି କହିଛନ୍ତି ନଗର ବନଖଣ୍ଡ ରେଞ୍ଜର। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏନେଇ ସୂଚନା ଦିଆଯାଇ ସାରିଛି। ବାଘ ଆତଙ୍କ ଦେଖାଦେଇଛି। ଜଣେ ମହିଳା ଏ ବିଷୟରେ ସୂଚନା ଦେଇଥିଲେ, କିନ୍ତୁ ପୁରାପୁରି ପାଦ ଚିହ୍ନକୁ ନେଇ ଅଧିକାରୀ ପୁରାପୁରି ୟାକୁ ନେଇ ତନଖି କରିଛନ୍ତି। ପଦ ଚିହ୍ନକୁ ଦେଖିଲେ ବା ପାଦ ଚିହ୍ନକୁ ଦେଖିଲେ ଏହା ଏକ ଜଙ୍ଗଲୀ ବିରାଡ଼ି ଭଳି ଲାଗୁଛି ବୋଲି ନଗର ବନଖଣ୍ଡ ରେଞ୍ଜର କହିଛନ୍ତି। କିନ୍ତୁ ପୁରାପୁରି ମନିଟରିଂ କରାଯାଉଛି। ପ୍ରକୃତରେ ବାଘ ଯାହା ପାଦ ଚିହ୍ନରୁ ସ୍ପଷ୍ଟ ହୋଇନାହିଁ, ଯଦିଓ ୟାକୁ ନେଇ ତନଖି କରାଯାଉଛି, କାରଣ ତାଙ୍କୁ ଲାଗୁଛି ଏ ପାଦ ଚିହ୍ନ ଦେଖି ଏହା ଏକ ଜଙ୍ଗଲୀ ବିରାଡ଼ି। କିନ୍ତୁ ମହିଳା ଜଣକ ଏ ସୂଚନା ଦେଲା ପରେ ବର୍ତ୍ତମାନ ପୁରାପୁରି ଏହା ଉପରେ ନଜର ରଖାଯାଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ପୁରାପୁରି ବନ ବିଭାଗ ଏହା ଉପରେ ନଜର ରଖିଛି। ତେବେ ପୁରା ଘଟଣାକୁ ନେଇ ଅପଡେଟ୍ ନେବା ଅରୁଣ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଅରୁଣ, ବନ ବିଭାଗ ପୁରାପୁରି ମନିଟରିଂ କରୁଛି, ଆଉ କିଛି ଅପଡେଟ୍ ମିଳୁଛି କି? କାରଣ ଏ ପାଦ ଚିହ୍ନରୁ କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଛି, ଯାହାକି ଭୁବନେଶ୍ୱର ବିମାନ ବନ୍ଦର ଅଞ୍ଚଳରେ ବାଘ ବୁଲୁଛି। ଯାହାକି ଯେଉଁ ଡମ୍ପିଂ ୟାର୍ଡ ରହିଛି, ଯେଉଁ ବିଏମ୍ସିର ସଫେଇ ଗାଡ଼ି ଯେଉଁ ରହିଛି, ଯେଉଁମାନେ କି ଅଳିଆ ଗୋଟଉଥିଲେ, ଯେତେବେଳେ ଅଳିଆ ଗୋଟଉଥିଲେ ସେହି ସମୟରେ ଜଣେ ମହିଳା ଦେଖିଲେ କି ବାଘ ଗଛ ତଳେ ଥିଲା, ଆଉ ଶବ୍ଦ ଶୁଣି ସେ ମାନେ ଡରିକିରି ଦୌଡ଼ି ପଳେଇଲେ। କଳା ଆଉ ହଳଦିଆ କଲର ଛିଟା ଦାଗ ରହିଛି, ବାଘ ବୋଲି ସେ ହୁରି ପକାଇଥିଲେ। ପରବର୍ତ୍ତୀ ସମୟରେ ବାଘ ବୁଲୁଥିବା କଥା ଜଣାପଡ଼ିଲା। ଏ ଖବର ନେଇ ବନ ବିଭାଗ ମଧ୍ୟ ଘଟଣାସ୍ଥଳକୁ ଆସି ପହଞ୍ଚିଛି। ଆଉ ଏଇ ଯେଉଁ ରହୁଛି ଭିତରେ, ଏ ବର୍ତ୍ତମାନ ଏ ଭିତରେ ତାର ପାଦଚିହ୍ନ ରହିଛି, ଜଙ୍ଗଲ ମଧ୍ୟ ରହିଛି। ଜଙ୍ଗଲ ଭିତରେ ଚାରିପଟକୁ ଦେଖି ଡେପୁଟି ରେଞ୍ଜର, ଫରେଷ୍ଟର ସମସ୍ତେ ବୁଲି ଦେଖି ସାରିଲେଣି। ପଦଚିହ୍ନ ଯେଉଁ ପଟେ ପଟେ ଅଛି ସେପଟେ ବୁଲି ଦେଖିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଏବେ ବାଘକୁ ଧରିବା ପାଇଁ ଗୋଟେ ଯେଉଁ ବାଘ ବୋଲି ଯେହେତୁ କୁହାଯାଉଛି, ପାଦଚିହ୍ନକୁ ଦେଖି ବର୍ତ୍ତମାନ ସେମାନେ ଇନକ୍ୱାରି ଆରମ୍ଭ କରୁଛନ୍ତି। କିନ୍ତୁ ଅନ୍ୟପଟେ ରେଞ୍ଜର କହିବା କଥା, ପାଦଚିହ୍ନରୁ ଜଙ୍ଗଲ କ୍ୟାଟ୍ ଭଳି ଦେଖାଯାଉଛି। କିନ୍ତୁ ତଥାପି ଯେହେତୁ ବାଘ କଥା କୁହାଯାଉଛି, ପାଦଚିହ୍ନକୁ ନେଇ ସେମାନେ ବିଶେଷଜ୍ଞଙ୍କ ସହିତ କଥା ହେଉଛନ୍ତି। ତ ବର୍ତ୍ତମାନ ସେଥିରେ ବାଘକୁ କିଭଳି ଭାବରେ ଧରାଯିବ, ବେଟିଂ କରିବା ପାଇଁ ତାଙ୍କର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। କୁକୁଡ଼ାର ଲୋଭ ଦେଖେଇ ବର୍ତ୍ତମାନ ଜାଲ ମଧ୍ୟ ରହିଛି, ସେ ଧରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଏବେ ବାଘକୁ ଧରିବା ପାଇଁ ମଧ୍ୟ ଜନ୍ତା ମଧ୍ୟ ପହଞ୍ଚି ସାରିଲାଣି। ଇଏ ହେଉଛି ବଡ଼ ଖବର, ବିଗ୍ ବ୍ରେକିଂ ଆମେ ଯଦି କହିପାରିବା। ଏ ହେଉଛି ସେ ଜନ୍ତା। ଏ ଜନ୍ତା ମାଧ୍ୟମରେ ଭିତରେ କୁକୁଡ଼ା ରଖାଯିବ ଆଉ ବାଘକୁ କୁକୁଡ଼ାର ଲୋଭ ଦେଖାଯିବ। ପରବର୍ତ୍ତୀ ସମୟରେ କୁକୁଡ଼ାକୁ ଯେତେବେଳେ ଖାଇବା ପାଇଁ ବାଘ ଆସିବ, ଜନ୍ତାଟି ଆପେ ଆପେ ପଡ଼ିଯିବ। ଇଏ ହେଉଛି ବନ ବିଭାଗର ଗୋଟେ ବଡ଼ ରଣନୀତି ରହିଛି। ମୁଁ କ୍ୟାମେରା ପର୍ସନ ଯିଏକି କ୍ଷୀରୋଦକୁ କହିବି ମଧ୍ୟ ଟପ୍ ସଟ୍ ମଧ୍ୟ ଦେଖାଇବେ କିଭଳି ଭାବରେ ଯେଉଁ ଚେଜିଂ କୁହାଯାଉଛି ବା କହିପାରିବା ଗୋଟେ ପ୍ରକାର ବନ ବିଭାଗର ଟେକ୍ନିକାଲ ୱାର୍ଡ଼ ହେଉଛି ବ୍ୟାଟିଂ। ତ ପୂର୍ବରୁ ମଧ୍ୟ ଦେଖିବେ କି 2019 ମସିହାରେ ପଳାସପଲ୍ଲୀ ଅଞ୍ଚଳରେ ଯେତେବେଳେ ବାଘ ଆତଙ୍କ ବୁଲିଥିଲା, ସେହି ସମୟରେ ଏଭଳି କୁକୁଡ଼ା ରଖି ଏ ଯେଉଁ ଲୋଭ ଦେଖାଇ ବ୍ୟାଟିଂ କରି ଶେଷରେ ବାଘକୁ ମଧ୍ୟ ଧରାଇଥିଲା। ତା ପୂର୍ବରୁ ମଧ୍ୟ ଦେଖିବେ କି ଅନୁଗୁଳ ଅଞ୍ଚଳରେ ମଧ୍ୟ ଯେତେବେଳେ ବାଘ ବୁଲୁଥିଲା, ବାଘ ସୁନ୍ଦରୀ, ସେହି ସମୟରେ ମଧ୍ୟ ବ୍ୟାଟିଂର ଗୋଟେ ପନ୍ଥା ଆପଣେଇଥିଲେ, କିନ୍ତୁ ସେଥିରେ ବାଘ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେଥିରେ ଯଦି କହିପାରିବା, ପୁରା ବନ ବିଭାଗ ପୁରା ତୀକ୍ଷ୍ଣ ନଜର ରଖିଛି, ପୁରା ଚାରିପଟକୁ ବୁଲି ଦେଖି ସାରିଲାଣି। ପଦଚିହ୍ନ ଯୁଆଡ଼େ ଯୁଆଡ଼େ ଅଛି ସେପଟେ ଘୁରି ବୁଲୁଛନ୍ତି। ତ କେଉଁଠି ତାର ଶେଷ, କେଉଁଠି କେଉଁଠିକି ସେ ବାହାରିକି ଲାଷ୍ଟକୁ ଯାଇଛି, ଏଭଳି ସେ ଦେଖୁଛନ୍ତି। ତ ବନ ବର୍ତ୍ତମାନ ଉପରିସ୍ଥ ଅଧିକାରୀ କହିଛନ୍ତି, ଆଉ କିଛି ସମୟ ପରେ ଯାହାକି ବିଶେଷଜ୍ଞ ଯେମିତି ସାଧାରଣ ସମ୍ପାଦକ ଯିଏ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ର, ସିଏ ମଧ୍ୟ ଆସିବେ। ଅନ୍ୟପଟେ ବନ ବିଭାଗର ବରିଷ୍ଠ ଅଧିକାରୀ ଆସିବେ। ପଦଚିହ୍ନକୁ ନେଇକରି ପୁରା ଭେରିଫାଇ କଲା ପରେ, ଇନକ୍ୱାରି କଲା ପରେ ଜଣାପଡ଼ିବ ପ୍ରକୃତରେ ଏଇଟା ବାଘ। ଯଦି ବାଘ, ଏଇଟା କେଉଁ ବାଘ, କଲର ପତ୍ରିଆ ବାଘ ହୁଏତ ସାଧାରଣତଃ ବୁଲିଥାଏ। ତ ବର୍ତ୍ତମାନ ଅନ୍ୟପଟେ ସେ ରେଞ୍ଜର କହୁଛନ୍ତି ଯେ ତାଙ୍କ ଅଭିଜ୍ଞତାକୁ ନେଇ ଜଙ୍ଗଲୀ କ୍ୟାଟ୍ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ବନ ବିଭାଗ ମଧ୍ୟ ସନ୍ଦେହରେ ଅଛି। ତ ବର୍ତ୍ତମାନ ସେଥିରେ ସେମାନେ ଯାଇଛନ୍ତି, ବୁଲି ଦେଖୁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତ ଅନ୍ୟପଟେ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ସେ ଗୋଟିଏ କଥା କହୁଛନ୍ତି କି ସେ ଅଞ୍ଚଳକୁ ଖାଲି କରିବା ପାଇଁ କହୁଛନ୍ତି। ହୁଏତ ବାଘ ଯଦି ପୁଣି ଥରେ ଫେରି ଆସେ, ଯଦି ବାଘ ହେଇଥିବ, ହୁଏତ ସେ ଅଞ୍ଚଳକୁ ଚଲାବୁଲା କରିବ। ଆଉ ସେଇ ସମୟରେ ଯେଉଁଠି ଯେଉଁ ତାର ପଦଚିହ୍ନ ରହିଛି, ଏ ଯେଉଁ ଜନ୍ତା ଭିତରେ ବାଘ ଜନ୍ତୁକୁ ଧରିବା ପାଇଁ ସେଠି କୁକୁଡ଼ା ରଖାଯିବ। ସେ ଯଦି ଭିତରେ ପଡ଼ିଯିବ, ପରବର୍ତ୍ତୀ ସମୟରେ ତାକୁ କାବୁ କରାଯିବ। ଏହା ସହିତ ଜାଲ ମଧ୍ୟ ରଖାଯାଇଛି, ଦୁଇ ଦୁଇଟି ଜାଲ ମଧ୍ୟ ରଖାଯାଇଛି। ତ ବର୍ତ୍ତମାନ ସେଥିରେ କୋଉଠି ନା କୋଉଠି ବିମାନ ବନ୍ଦର ଅଞ୍ଚଳକୁ ଲୋକ ରାତି ପାଇଲେ ଶତାଧିକ ଲୋକ ଆସୁଛନ୍ତି। ଯେତେବେଳେ ଜଣେ ଯେଉଁ ସଫା କରିବା ପାଇଁ ଆସିଥିବା ମହିଳା କର୍ମଚାରୀ ଜଣକ ବାଘ ଥିବା କଥା କହୁଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି।
ନିହାତି ଅରୁଣ, ଆପଣ ଯାହା କହୁଛନ୍ତି ବର୍ତ୍ତମାନ ପୁରାପୁରି ମନିଟରିଂ କରାଯାଉଛି, ବାଘ ନା ଇଏ ହେଉଛି ଯାହା ସୂଚନା ମଧ୍ୟ ଦେଉଛନ୍ତି ଜଙ୍ଗଲୀ ବିରାଡ଼ି, ଏସବୁ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ବେଟିଂ କରିବା ପାଇଁ ପରିସ୍ଥିତି ମଧ୍ୟ ବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କୁକୁଡ଼ା ରଖାଯାଉଛି, ଯଦି ବାଘ ହେଇଥିବ ନିହାତି ଭାବରେ ତାହା ଧରା ପଡ଼ିଯିବ ବୋଲି ସୂଚନା ଦେଉଥିଲେ ଅରୁଣ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।